ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ପୁଣି ଭାଇରାଲ ହୋଇଛି। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋଗୁଡ଼ିକ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ତେବେ ବ୍ୟକ୍ତି ଜଣକ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠିଛି। ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ମଧ୍ୟ ନିଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ମହାନଦୀ ମଝିରେ ଫସି ରହିଛନ୍ତି ଦୁଇ ହାତୀ। ବାଙ୍କି ଡମପଡ଼ା ବ୍ଲକ ଭଗିପୁର ନିକଟ ମହାନଦୀ ପଠାରେ ଦୁଇଟି ହାତୀ ଫସି ରହିଛନ୍ତି। ଦୁଇଟି ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସି ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ବେଳେ ଗଭିପୁର ନିକଟ ଏକ ଟାପୁରେ ଫସିଯାଇଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଭଗିପୁର ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ଅନୁଧ୍ୟାନ କରୁଛନ୍ତି। ହାତୀକୁ କୂଳକୁ ଆଣିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ। ଗଞ୍ଜାମ ଖଲିକୋଟ ଥାନା ଭେଜିପୁର ଫାଣ୍ଡି ଏଏସ୍ଆଇ ମାନସ କୁମାର ରାଉତଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ଏହି ମାନସକୁ ଧରା ପକାଇ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସ୍ୱାଧୀନ ବିଷୋୟୀ। ସ୍ୱାଧୀନକୁ କିଛି ବ୍ୟକ୍ତି ଧମକ ଦେଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ଭେଜିପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏଏସ୍ଆଇ ମାନସ କୁମାର ରାଉତ ସ୍ୱାଧୀନକୁ 5000 ଟଙ୍କା ଦେବାକୁ କହିଥିଲେ। ପରେ ମୁଲଚାଲ 3000 କଥାରେ ଛିଡ଼ିଥିଲା। ହେଲେ ପୂର୍ବ ଯୋଜନା ମୁତାବକ ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ ସ୍ୱାଧୀନ। ସ୍ୱାଧୀନଙ୍କ ଟଙ୍କା ନେଇ ଏଏସ୍ଆଇଙ୍କୁ ଦେଉଥିବା ବେଳେ ପହଞ୍ଚି ଯାଇଥିଲେ ଭିଜିଲାନ୍ସର 5 ଜଣିଆ ଟିମ୍। ଭିଜିଲାନ୍ସ ଉକ୍ତ ଟଙ୍କା ଜବତ କରିଥିବା ବେଳେ ପୋଲିସ ବାବୁଙ୍କ ଅନ୍ୟାନ୍ୟ ସମ୍ପତ୍ତି ଯାଞ୍ଚ ଆରମ୍ଭ ହୋଇଛି। 445 ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲାର 445ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରର 135, ପୁରୀର 95, ନୟାଗଡ଼ର 60, ଜଗତସିଂହପୁରର 75 ଓ ଭଦ୍ରକ ଜିଲ୍ଲାର 80ଟି ସ୍କୁଲର ଲୋକାର୍ପଣ କରାଯିବ। ସ୍ମାର୍ଟ ସ୍କୁଲ ଦ୍ୱାରା ସାକାର ହେଉଛି ପିଲାଙ୍କ ସ୍ୱପ୍ନ। ପାଠପଢ଼ା ସହିତ କ୍ରୀଡ଼ାର ବିକାଶ ଓ ଛାତ୍ରଛାତ୍ରୀଙ୍କ ସର୍ଜନାତ୍ମକ ପ୍ରତିଭାର ପ୍ରଦର୍ଶନ ଲାଗି ସ୍କୁଲଗୁଡ଼ିକରେ ବିଶେଷ ସୁଯୋଗ ସୃଷ୍ଟି କରାଯାଇଛି। ପବଜି ଖେଳିବାକୁ ମନା କଲେ ବୋଲି ମାଆକୁ ଗୁଳି କରି ହତ୍ୟା କଲା ପୁଅ। ଏଭଳି ଘଟଣା ଲକ୍ଷ୍ନୌରୁ ଆସିଛି। ପବଜି ପ୍ରେମରେ ଅନ୍ଧ ହୋଇ ମାଆକୁ ଅତି ନିର୍ମମ ଭାବେ ହତ୍ୟା କରିଛି ନାବାଳକ ପୁଅ। କେବଳ ମାଆକୁ ହତ୍ୟା କରିନି, ବରଂ 2 ଦିନ ପର୍ଯ୍ୟନ୍ତ ମାଆର ମୃତଦେହକୁ ଘର ଭିତରେ ଲୁଚାଇ ରଖିଥିଲା ପୁଅ। କିନ୍ତୁ ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ପାଖ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ଆଉ ପୋଲିସ ପହଞ୍ଚିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। ଅଳ୍ପକେ ବର୍ତ୍ତିଲେ 151 ବାଟାଲିୟନର ବିଏସ୍ଏଫ୍ ଯବାନ। କମ୍ବିଂ ବେଳେ ଠାବ ହେଲା ଟିଫିନ୍ ବୋମା। ବୈପାରିଗୁଡ଼ା ମାଲକାନଗିରି ଜାତୀୟ ରାଜପଥ 326ର ମନ୍ତ୍ରୀ ଆମ୍ବ ନିକଟ ଜଙ୍ଗଲରେ ବୋମା ପୋତିଥିଲେ ନକ୍ସଲ। ବିଏସ୍ଏଫ୍ଙ୍କୁ ଟାର୍ଗେଟ କରି ଟିଫିନ୍ ବୋମା ଖଞ୍ଜିଥିଲେ ନକ୍ସଲ। ବୋମା ନିଷ୍କ୍ରିୟ ଟିମ୍ ବୋମାକୁ ଉଦ୍ଧାର କରି ନଷ୍ଟ କରିଛି। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯବାନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ପଶ୍ଚିମ ଓଡ଼ିଶାରେ ତାତି ଅନୁଭୂତ ହେବ। ଏଥିପାଇଁ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଆଦି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ଭାଙ୍ଗିପାରେ ରନ୍ ମେସିନ୍ଙ୍କ ରେକର୍ଡ। ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ବାବର ଆଜିମଙ୍କୁ ଆଉ ଦରକାର 98 ରନ୍, ଯାହାଫଳରେ ସେ ଭାଙ୍ଗି ପାରନ୍ତି ବିରାଟ କୋହଲିଙ୍କ ରେକର୍ଡ। ଜୁନ୍ 8 ତାରିଖରୁ ଆରମ୍ଭ ହେବ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍। ପାକିସ୍ତାନର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ସିରିଜ୍ ସମସ୍ତ ମ୍ୟାଚ୍। ଇଣ୍ଡିଜ୍ ଟିମ୍ ନୂତନ ଅଧିନାୟକ ଭାବେ ଦାୟିତ୍ୱ ନେଇଥିବା ନିକୋଲସ୍ ପୁରନ ସିରିଜ୍ ଜିତି ଇତିହାସ ରଚିବାକୁ ଟାର୍ଗେଟ ରଖୁଥିବା ବେଳେ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜିମଙ୍କ ଟାର୍ଗେଟରେ ବିରାଟଙ୍କ ରେକର୍ଡ। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଆମ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।